ମୁଁ କପ୍ତିପଦା ଥାନାର OIC ଭାବେ କାର୍ଯ୍ୟରତ। କପ୍ତିପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦୁର୍ଗାପୂଜା ସମୟରେ ଆପଣମାନେ ସତର୍କ ରୁହନ୍ତୁ। ବିଭିନ୍ନ ପ୍ରକାର ଅପରାଧୀଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଯେପରିକି ବାଇକ୍ ଚୋରି, ସ୍ନାଚର ଏବଂ ରାହାଜାନୀ, ଡକାୟତି, ଛିନତାଇ ଏସବୁର ସମ୍ଭାବନା ଥାଏ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ପରିବାର ସହିତ ଦୁର୍ଗାପୂଜାକୁ ଉପଭୋଗ କରନ୍ତୁ। ମା ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖ ସମୃଦ୍ଧି ଆଣିଦିଅନ୍ତୁ, ଏତିକି ମୋର କାମନା। ଧନ୍ୟବାଦ। ନମସ୍କାର, ମୁଁ କପ୍ତିପଦା ଥାନାର OIC ଭାବେ କାର୍ଯ୍ୟରତ। କପ୍ତିପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଦୁର୍ଗାପୂଜା ସମୟରେ ଆପଣମାନେ ସତର୍କ ରୁହନ୍ତୁ। ବିଭିନ୍ନ ପ୍ରକାର ଅପରାଧୀଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଯେପରିକି ବାଇକ୍ ଚୋରି, ସ୍ନାଚର ଏବଂ ରାହାଜାନୀ, ଡକାୟତି, ଛିନତାଇ ଏସବୁର ସମ୍ଭାବନା ଥାଏ। ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ପରିବାର ସହିତ ଦୁର୍ଗାପୂଜାକୁ ଉପଭୋଗ କରନ୍ତୁ। ମା ସମସ୍ତଙ୍କ ପାଇଁ ମଙ୍ଗଳମୟ, ସୁଖ ସମୃଦ୍ଧି ଆଣିଦିଅନ୍ତୁ, ଏତିକି ମୋର କାମନା। ଧନ୍ୟବାଦ।